ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଧୀନରେ ଥିବା ପାଟଧରା ନିକଟସ୍ଥ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ସିପିଆଇ କ୍ୟାଡରଙ୍କ ବିପୁଳ ଉପସ୍ଥିତି ସମ୍ପର୍କରେ ସୂଚନା ପାଇ ଏକ ସର୍ଚ୍ଚ ଅପରେସନ କରାଯାଇଥିଲା। ସୂଚନା ଅନୁସାରେ, ସେଠାରେ ନକ୍ସଲବାଦୀମାନେ ଏକତ୍ରିତ ହୋଇ କିଛି ଯୋଜନା କାର୍ଯ୍ୟକଳାପର ରଣନୀତି ପ୍ରସ୍ତୁତ କରିବାକୁ ଏକତ୍ରିତ ହୋଇଥିଲେ। ଏହାକୁ ଆଧାର କରି ଡିଭିଏଫ୍ ଏବଂ ସିଆର୍ପିଏଫ୍ର ମିଳିତ ବାହିନୀ ଦ୍ୱାରା ଆଜି 21/3/2025ରେ ଏକ ମିଳିତ ନକ୍ସଲ ବିରୋଧୀ ଅଭିଯାନ ଆରମ୍ଭ କରାଯାଇଥିଲା। ଆଜି ପ୍ରାୟ ସକାଳ 11ଟାରେ ଏହି ମିଳିତ ଅଭିଯାନ ସମୟରେ ଡିଭିଏଫ୍ ଓ ସିଆର୍ପିଏଫ୍ ଯବାନଙ୍କ ଏକ ମିଶ୍ରିତ ଦଳ ବୋଡେନ ପୋଲିସ ଷ୍ଟେସନ ଅଧୀନରେ ଥିବା ପାଟଧରା ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଛତାପାଣି ଗ୍ରାମ ନିକଟରେ ଏକ ନକ୍ସଲ ଡମ୍ପକୁ ସଫଳତାର ସହ ଠାବ କରିଥିବା ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିବା ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଯାଇଛି। ସେହି ଅଞ୍ଚଳରେ ସମ୍ପୂର୍ଣ୍ଣ ସନ୍ଧାନ ପରେ ମାଓବାଦୀ ବ୍ୟବହୃତ ନିମ୍ନଲିଖିତ ଜିନିଷଗୁଡ଼ିକ ସେଠାରୁ ଉଦ୍ଧାର କରାଯାଇଥିବା ପ୍ରେସ୍ ରିଲିଜ୍ ଉଲ୍ଲେଖ କରିଛି। ହାତ ତିଆରି ଦେଶୀ ବନ୍ଧୁକ ଏକ ଗୋଟି, ମ୍ୟାନପ୍ୟାକ୍ ବାଉଫିଂ ଏକ ଗୋଟି, ମ୍ୟାନପ୍ୟାକ୍ ଚାର୍ଜର ଏକ ଗୋଟି, ବିପି ଚେକ୍ ମେସିନ୍ ଏକ ଗୋଟି, ଏକ୍ସାଇଡ୍ ବ୍ୟାଟେରୀ ଏକ ଗୋଟି, ସୋଲାର ପ୍ଲେଟ୍ ଦୁଇ ଗୋଟି, ପ୍ରେସର କୁକର ଏକ ଗୋଟି, ଟର୍ଚ୍ଚ ଲାଇଟ୍ ଦୁଇ ଗୋଟି, ଗ୍ରୋସରୀ ଆଇଟମ୍, ହିନ୍ଦୀ କ୍ୟାଲେଣ୍ଡର ଏକ ଗୋଟି, ଜୋତା ଏକ ଯୋଡ଼ି, ଚାପାଲ ଦୁଇ ଯୋଡ଼ି, ସାଧା ପୋଷାକ, ସାଧା ବ୍ୟାଗ୍ ଦୁଇ ଗୋଟି, ଘଣ୍ଟା ଏକ ଗୋଟି, ରୋଷେଇ ପାତ୍ର, ଏକ୍ସଟେନସନ୍ ବୋର୍ଡ ଏକ ଗୋଟି, ପେନ୍ସିଲ୍ ବ୍ୟାଟେରୀ 12 ଗୋଟି, ସର୍ଫ ଏକ ପ୍ୟାକେଟ୍, ରିଫାଇନ୍ ତେଲ ଏକ ପ୍ୟାକେଟ୍, ମେଡିସିନ୍ କିଟ୍। ଏହା ସହ ଅଧିକ ତଦନ୍ତ ଏବଂ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଉଛି ବୋଲି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ପ୍ରେସ୍ ରିଲିଜ୍ରେ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।